ଲାଲ କରିଡରରେ ପଞ୍ଚାୟତ ନିର୍ବାଚନ ଚିନ୍ତା। କୋରାପୁଟ ମାଲକାନଗିରିରେ ନିର୍ବାଚନ ବର୍ଜନ ପାଇଁ ଲାଲ ବାହିନୀର ଧମକ। ଏପଟେ ମାଲକାନଗିରିରେ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ମାଓ କରିଡର ବିଚ୍ଛିନ୍ନାଞ୍ଚଳକୁ ଯାଇ ପୋଲିସ ମୁଖିଆ ସ୍ଥିତିର ସମୀକ୍ଷା କରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହେବ ସେ ନେଇ ଆଲୋଚନା କରିଛନ୍ତି।
ବୁଲେଟ ବନାମ ବ୍ୟାଲଟ, ଗୋଟିଏ ପଟେ ଭୋଟ ବର୍ଜନ ପାଇଁ ମାଓବାଦୀଙ୍କ ପୋଷ୍ଟର, ଆଉ ଏପଟେ ମାଓ ଇଲାକାରେ ପୁଲିସ ଡିଜିଙ୍କ ସମୀକ୍ଷା। ମାଓବାଦୀଙ୍କ ଗଡ଼ କୁହାଯାଉଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ ଡିଜି କେବି ସିଂ। ସେ ଯୋଡ଼ା ଆମ୍ବ ଓ ବଡ଼ପଦା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ଗସ୍ତ କରିଥିଲେ। ଅର୍ଦ୍ଧସାମରିକ ବାହିନୀ ଓ ପୁଲିସର ସମନ୍ୱୟରେ କିଭଳି ସୁରୁଖୁରୁରେ ନିର୍ବାଚନ ଶେଷ ହେବ ସେ ନେଇ ଆଲୋଚନା କରିଛନ୍ତି। ବିଚ୍ଛିନ୍ନାଞ୍ଚଳ ଯିବା ପୂର୍ବରୁ ମାଲକାନଗିରିରେ ନିର୍ବାଚନ ବେଳେ ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୁଲିସ ଡିଜି।
ମାଓବାଦୀଙ୍କ ନିର୍ବାଚନ ବର୍ଜନକୁ ନେଇ ଖୋଲା ଚ୍ୟାଲେଞ୍ଜ ପରେ ଡିଜିପିଙ୍କ ସହ ଏକ ଟିମ୍ ଆଜି ମାଲକାନଗିରି ଗସ୍ତ କରିଛନ୍ତି। ଗସ୍ତ ସମୟରେ ଏହି ଏସ୍ପିଙ୍କ କାର୍ଯ୍ୟାଳୟରେ ହୋଇଥିଲା ରୁଦ୍ଧଦ୍ୱାର ବୈଠକ। ଉପସ୍ଥିତ ଥିଲେ ବରିଷ୍ଠ ପୋଲିସ ଅଧିକାରୀ। ତିଆରି ହୋଇଥିଲା ଆଗାମୀ ଦିନରେ ମାଓ ଦମନ ଏବଂ ନିର୍ବାଚନ ସୁରକ୍ଷାକୁ ନେଇ blue print.
Police DG MV3ର BSF camp ବି ପରିଦର୍ଶନ କରିଥିଲେ।
In spite of all problems in the cutoff area, nomination of the Samiti Sabhya we have received. We will be able to conduct safe and peaceful poll in that area. We are prepared. Adequate force will be deployed and preventive measures will be taken during the election.
ଏପଟେ କୋରାପୁଟ ଲମତାପୁଟ ବ୍ଲକର ବିଭିନ୍ନ ସ୍ଥାନରେ ଲାଗିଛି ଧମକପୂର୍ଣ୍ଣ ମାଓ ପୋଷ୍ଟର। ସିପିଆଇ ମାଓବାଦୀ ଜୋନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଭୋଟ ବର୍ଜନ ନ କଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ ରହିଛି। ସେଭଳି ନାରାୟଣପାଟଣାରେ ବି ଭୋଟ ବର୍ଜନ ପାଇଁ ଧମକପୂର୍ଣ୍ଣ ପୋଷ୍ଟର ମରାଯାଇଛି। ଏଥିରେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗାଙ୍କୁ ଟାର୍ଗେଟ କରାଯାଇଛି। ସେଭଳି ମାଲକାନଗିରିରେ ନିର୍ବାଚନ ବର୍ଜନ ପାଇଁ ପୁଣି ଲାଲ ବାହିନୀର ଆହ୍ୱାନ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀର ସମ୍ପାଦକ ରୁଖଧରଙ୍କ ନାଁରେ ଏକ ଚିଠି ଗଣମାଧ୍ୟମର ହସ୍ତଗତ ହୋଇଛି। ସେପଟେ କମ୍ବିଂ ବେଳେ ଗଜପତି ଜିଲ୍ଲା ଅଡବାରୁ 50 କିଲୋଗ୍ରାମ ବିସ୍ଫୋରକ ସହ ଡିଟୋନେଟର ଓ ତାର ଜବତ ହୋଇଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ନାରାୟଣପାଟଣାରୁ ଗୋବିନ୍ଦରାଜୁ ସୁବୁଦ୍ଧି, ଲମତାପୁଟରୁ ଜଗଜ୍ଜୀବନ ଓ ଗଜପତିରୁ ଗଣେଶଙ୍କ ରିପୋର୍ଟ, ଓଟିଭି।